ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମୋ ତସ୍ମୈ, ନମୋ ତସ୍ମୈ, ନମୋ ତସ୍ମୈ, ନମୋ ନମଃ। ମୋ ସଂଗ୍ରାମ ହେ ମଣିପୁର ସାମ୍ରାଜ୍ୟର ମହାମାନ୍ୟ ସେନାପତି। ଯାର ନାମ ଶୁଣିଲେ ସମୁଦ୍ରରୁ ଲଘୁଚାପ ସୃଷ୍ଟି ହୁଏ, ଲଘୁଚାପ। ଅଚାନକ ଆକାଶରୁ ଝଡ଼ବାତ୍ୟା ମାଡ଼ି ଆସେ, ଝଡ଼ବାତ୍ୟା। ଗାଁ, ଗଣ୍ଡ, ସହର, ବଜାର ସମସ୍ତଙ୍କ ଠାରେ ସୁନସାନ ହୋଇ କୋକୁଆ ଭୟ ଖେଳିଯାଇ, କୋକୁଆ ଭୟ। ସମସ୍ତେ କହନ୍ତି, ଏଇ ସେନାପତି ସଂଗ୍ରାମ ଆସୁଛି ମାନେ। ବୋଲେ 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 ତୋରା ମାତିଲା। ଆଜକୁ ଦୀର୍ଘ 15 ବର୍ଷ ହେଲା ମୁଁ ସେଇ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟି ଆସିଛି। ଆଉ କେତେ ଦିନ, ଆଉ କେତେ ଦିନ ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବି? ନଇଁ, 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 ନଇଁ ରେ। ସେ ବୃଦ୍ଧ ରାଜା ସତ୍ୟବନ୍ତଙ୍କ ପାଦ ତଳେ ଗୋଟାଏ ଚାକର ପରି ଖଟିବାକୁ ଚାହେଁ ନା। ମତେ ଦରକାର ହେ ମଣିପୁର ରାଜ୍ୟ ସିଂହାସନ। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର, ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ଖଟାଇବ ବିବେକ ହାତରେ ରାଜ୍ୟ ମୁକୁଟ, ଖଟାଇବ ବିବେକ ହାତରେ ରାଜ୍ୟ ମୁକୁଟ। ରାଜ ସିଂହାସନ କରିବି ମୁଁ ଅଧିକାର। ମଣିପୁର ରାଜ୍ୟ ହବ ମୋର, କରିବି ଚୁର। ମଣିପୁର ରାଜ୍ୟ ହବ ମୋର। ବାସ୍।
ଏ ମଣିପୁର ସାମ୍ରାଜ୍ୟକୁ ଶାସନ କରିବାକୁ ହେଲେ ସର୍ବପ୍ରଥମେ ମୋତେ ଗୋଟାଏ ଷଡ଼ଯନ୍ତ୍ର ରଚନା କରିବାକୁ ପଡ଼ିବ। ହେଲେ ସେ ଷଡ଼ଯନ୍ତ୍ରଟା ମୋ ଏକାକୀରେ ସମ୍ଭବ ନୁହଁ। ସେଇଥିପାଇଁ ମୋତେ ଜଣଙ୍କ ପାଖରୁ ସାହାଯ୍ୟ ମାଗିବାକୁ ପଡ଼ିବ। ହେଲେ ମୋତେ କିଏ ସାହାଯ୍ୟ କରିବ? ଆପଣମାନେ ଜାଣିଛନ୍ତି, ମୋତେ ସାହାଯ୍ୟ କରିବେ ଏ ସାମ୍ରାଜ୍ୟର ଗୁମାସ୍ତା, ମାନେ ମୋ ମାମା ସତ୍ୟନାଶ। ମୋ ମାମା ସତ୍ୟନାଶ ହେଉଛନ୍ତି ଏମିତି ଷଡ଼ଯନ୍ତ୍ର ଭିତରେ ବହୁତ ଧୁରନ୍ଧର। ଆଉ ତାକୁ ଯଦି ଯାଇ ଏଇ ସାମ୍ରାଜ୍ୟର ମୋର ରାଜା ହେବା କଥାଟା ପ୍ରକାଶ କରିଦିଏ, ତାହେଲେ ନିଶ୍ଚୟ ନିଶ୍ଚୟ ସେ ମୋ ପାଇଁ ଗୋଟାଏ ଷଡ଼ଯନ୍ତ୍ର ଆରମ୍ଭ କରିବେ। ଆଉ ତାଙ୍କ ଷଡ଼ଯନ୍ତ୍ର ବଳରେ ମୁଁ ହେଇଯିବି ଏ ସାମ୍ରାଜ୍ୟର ରାଜେଶ୍ୱର। ହେଲେ ମୁଁ ଆଜି তোমার ସମୟ ନଷ୍ଟ କରି ଅବିଳମ୍ବେ ଯାଇ ମୋ ମାମା ସତ୍ୟନାଶକୁ ମତେ ସାକ୍ଷାତ କରିବାକୁ ପଡ଼ିବ। ତାହେଲେ ଆସୁଛି ହେ। ଫୁଟବଲ।